ଭଗବାନ ଆପଣଙ୍କୁ ଯେମିତି ବି ଜନ୍ମ ଦିଅନ୍ତୁ, ଯଦି ଆପଣଙ୍କ ଭିତରେ ଆଗକୁ ବଢ଼ିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଅଛି, କିଛି କରିବାର ମନୋବଳ ଅଛି, ତାହେଲେ କେହି ଆପଣଙ୍କୁ ଅଟକାଇ ପାରିବେନି। ହଁ ଆଜ୍ଞା, ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ କିଛି କରିବାର ମନୋବଳ ଆଜି ଦିବ୍ୟାଙ୍ଗ ଝିଅ ରାଣୀ ଗଡ଼ିଆଙ୍କ ପାଇଁ ଆଣିଦେଇଛି ବଡ଼ ସଫଳତା। ଆଉ ଏଥିପାଇଁ ରାଣୀ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଜାତୀୟ ସ୍ତରୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇବା ସହିତ ନିଜ ଅଞ୍ଚଳ ସମ୍ବଲପୁର ଜିଲ୍ଲା ମାନେଶ୍ୱର ପାଇଁ ଗର୍ବ ଆଣିଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ମାନେଶ୍ୱର ଅଞ୍ଚଳର ଦିବ୍ୟାଙ୍ଗ ଝିଅ ରାଣୀ ଗଡିଆ। ପିଲାଟି ବେଳୁ ଦିବ୍ୟାଙ୍ଗ ଥିବା ରାଣୀ କିନ୍ତୁ ଜୀବନର ସବୁ ବାଧାବିଘ୍ନକୁ ପାର କରିପାରିଛନ୍ତି ଆଉ ଏଭଳି ସଫଳତା ସାଉଁଟିଛନ୍ତି। ମାନେଶ୍ୱର ଅଞ୍ଚଳରେ ରହୁଥିବା ଗରିବ ଶ୍ରେଣୀ ପରିବାରର ଅଟୋ ରିକ୍ସା ଚାଳକ ମୀନକେତନ ଗଡିଆ ଓ ମଞ୍ଜୁରୀ ଗଡିଆଙ୍କ ଝିଅ ହେଉଛନ୍ତି ରାଣୀ ଗଡିଆ। ମାନେଶ୍ୱର ହାଇସ୍କୁଲରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ରାଣୀ ପିଲାଟି ବେଳୁ ପାଠପଢ଼ାରେ ବେଶ୍ ମେଧାବୀ ଥିବାବେଳେ ବ୍ୟାଡମିଣ୍ଟନ ଖେଳିବାକୁ ମଧ୍ୟ ତାଙ୍କର ବେଶ୍ ଆଗ୍ରହ ରହିଥିଲା। ତେବେ ସେ ପ୍ରଥମେ ନିଜ ଅଞ୍ଚଳର ସାଙ୍ଗସାଥୀଙ୍କ ସହ ବ୍ୟାଡମିଣ୍ଟନ ଖେଳିବାକୁ ଆରମ୍ଭ କରି ପରେ ସମ୍ବଲପୁର ମହାନଦୀ ବ୍ଲକ ଯାଇ ବ୍ୟାଡମିଣ୍ଟନ ଖେଳିବାକୁ ଅଭ୍ୟାସ ଆରମ୍ଭ କରିଥିଲେ। ତେବେ ରାଣୀଙ୍କ ପିତା 2 ବର୍ଷ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ଟିକେ ସୁସ୍ଥ ହୋଇ ଅଟୋ ଚଳାଇ ପାରୁଛନ୍ତି ଆଉ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ବି ପୁରା ପରିବାର ରାଣୀଙ୍କ ଏହି ବ୍ୟାଡମିଣ୍ଟନ ଖେଳକୁ ଆଗ୍ରହକୁ ସମ୍ମାନ ଜଣାଇ ସବୁ ପ୍ରକାର ସାହାଯ୍ୟ ଓ ଉତ୍ସାହ ସବୁବେଳେ ପ୍ରଦାନ କରିଆସୁଛନ୍ତି।
ତାକେ ତ ଆଗକେ ନେବାର୍ ଲାଗି ଚାହୁଁଛୁ। ଆମର୍ ପାସେ ପଇସା ନାଇଁନ, ଚେନ୍ତା କରି କରି ସେଟା ସୁଯୋଗ ମିଲୁଛି ଆମକୁ, ତାକେ ଆଗକେ ନେବାର୍ କେ ଚାହୁଁଛୁ।
ଆପଣ ଅଟୋ ଚଲେଇ କରି ପରିବାର ପ୍ରତିପୋଷଣ
ଆମେ ଅଟୋ ଚଲେଇ କରି ପରିବାରଟା ପୋଷୁଛୁ ଆମେ।
ତ ତ ଝିଅ ଲାଗି କାଣା ସ୍ୱପ୍ନ ଦେଖିଛ?
ଆମର କିଛି କାମ ନାହିଁ। ମୁଇଁ ସେ ଚମ୍ପିୟନ ହେବା ବୋଲିକରି ସେ ସ୍ୱପ୍ନଟା ଦେଖିଛି ମୁଁ।
ଆଉ ସେଟାକେ ସ୍ୱପ୍ନକେ ପୁରା କରବା
ସେ ସ୍ୱପ୍ନକେ ପୁରା କରବାର୍ ଲାଗି ଚାହୁଁଛୁ।
ଚେଷ୍ଟା କରୁଛୁ?
ଚେଷ୍ଟା କରୁଛୁ।
ସରକାରୀ ସାହାଯ୍ୟ କିଛି ମିଳିଲା?
ସରକାରୀ ସାହାଯ୍ୟ କିଛି କିଛି ମିଳିଗଲେ ଆଉ ସାହାଯ୍ୟ ଆଗକେ ବି ବଢ଼ି ପାରବା ବୋଲିକରି ମୁଇଁ ଚାହୁଁଛି।
ମୋର୍ ଝି ଯେତେବେଲେ ଇନ ଖେଲୁଥିଲେ ବ୍ୟାଡ଼ମିଣ୍ଟନ, ମାଗି ମାଗି ସେଇନୁ ଖେଲିଛେ ଆର୍ ଶିଖିଛେ। ଛୁଆମାନେ ଯେତେବେଲେ ଖେଲୁଥିଲେ, ମୁଇଁ ବ୍ୟାଡ଼ମିଣ୍ଟନରେ ବି ଘିନି ନେବାର୍ ମୋର୍ ପାଖେ ଇଏ ନାଇଁ ଥିଲା, ପଇସା ବି ନାଇଁ ଥିଲା। ସେଇନ ମୋର୍ ଝି ମାଗି ମାଗି ସେଇଟା ଖେଲିଛେ ଆଉ ଆଗ୍କେ ଏଥିରେ ସହଯୋଗ ଦେଇଛନ୍ ମଞ୍ଜିତ ଆଉ ତାର୍ ମହାନଦୀ କ୍ଲବ୍ର ତାର୍ ସାର୍।
ଆଗକେ କାଣା ଚିନ୍ତା
ଆଗ୍କେ ମୋର୍ ଝି କାହିଁ ଚମ୍ପିୟନ୍ ହେବାର୍ ମତେ ସେଇଟା ଆଗ୍କେ ଯାଉ ମୋର୍ ଝି ବହୁତ ଆଗ୍କେ ଯାଉ, ମୁଇଁ ତାର୍ ସାଙ୍ଗେ ଅଛେଁ।
ସେ ବର୍ତ୍ତମାନ ମାନେଶ୍ୱର ଅଞ୍ଚଳରେ ରହୁଥିବା ଦିବ୍ୟାଙ୍ଗ ଝିଅ ରାଣୀ ୟୁପି ରାଜ୍ୟର ଲକ୍ଷ୍ନୌଠାରେ ଜାତୀୟ ସ୍ତରୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇବା ପରେ ଅଞ୍ଚଳରେ ଖୁସିର ମାହୋଲ ଯେମିତି ଦେଖାଦେଇଛି। ରାଣୀଙ୍କର ଏହି ସଫଳତା ପରେ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଅନ୍ୟପକ୍ଷରେ ଏତେ ସଫଳତା ପାଇବା ପରେ ବି ରାଣୀଙ୍କୁ ତାଙ୍କର ବ୍ୟାଡମିଣ୍ଟନରେ ଥିବା ପ୍ରତିଭାକୁ ଅଧିକ ବିକଶିତ କରିବା ପାଇଁ ଆବଶ୍ୟକ ଥିବା କୋଚିଂ ନେଇ ପ୍ରଶାସନ କୌଣସି ସାହାଯ୍ୟ କରିନାହିଁ। ତେବେ ନିଜ ଦୃଢ଼ ଇଚ୍ଛାଶକ୍ତି ଓ ପରିବାରର ସାହାଯ୍ୟ ପାଇଁ ସଫଳତା ପାଇ ରାଣୀ ନିଜେ ଆଗକୁ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ସହ ସବୁ ଦିଗରୁ ଦିବ୍ୟାଙ୍ଗ ଝିଅ ରାଣୀଙ୍କୁ ସହଯୋଗ ମିଳିପାରିଲେ ସେ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଚାମ୍ପିୟନ ହେବେ ବୋଲି ଆଶା ରଖିଛନ୍ତି, ଯାହାକି ତାଙ୍କର ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି କହିଛନ୍ତି।
ମୁଁ ସମ୍ବଲପୁରକେ ଯାଏସି ଖେଲି।
ଖେଲି ଯାଏସି?
ଟ୍ରେନିଂ ଯାଏସି।
ଆଉ ତମର ଘରର ଲୋକ କେନ୍ତା ସବୁ ସାହାଯ୍ୟ କରସନ୍?
ସବ୍ ସାଥ ଦଉଛନ୍।
ସାଥ ଦଉଛନ୍। ତ ବ୍ୟାଡମିଣ୍ଟନ ଖେଲା ସାଙ୍ଗେ ସାଙ୍ଗେ ପାଠ ପଢା କେନ୍ତା କରସ? ଭଲ ପାଠ ପଢୁଛ? ଆଗକେ କାଣା ଚିନ୍ତା କରୁଛ ବ୍ୟାଡମିଣ୍ଟନରେ?
ଏକ ଚାମ୍ପିୟନ ହେବାର୍କେ ଚାହୁଁଛେ।
ଚାମ୍ପିୟନ ହେବାର୍କେ ଚାହୁଁଛ। ବ୍ୟାଡମିଣ୍ଟନ ଲାଗି କିଛି ସରକାରୀ ସାହାଯ୍ୟ ସୁବିଧା ମିଳିଲାନ କିଛି ତମକୁ? ନାଇଁ ମିଳିଲା? ମିଳିଲେ ଆହୁରି ଭଲ କରିପାରତ।
ହଁ।
ସେ ଛୁଆଟା ଆଗକେ ଯେନ୍ତା କାଲକେ ଭଲ୍ ଖେଲ୍ ଖେଲିକରି ନାଁ କମାବେ। ଯାହା ତ ନାଁ କରିଛନ୍ କରିଛନ୍, ଆଜି ଆମର୍ ରାଜ୍ୟର ବି ଗୌରବ ହେ, ଆମର୍ ଜିଲ୍ଲାର ବି ଗୌରବ ହେ, ଇ ଅଞ୍ଚଳ ଲାଗି ବି ଗୌରବ ହେ। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ପଢ଼ାଶୁଣା ଠିକ୍ ଭାବେ କେନ୍ତା ହେବା, ମାନ୍ୟବର ସରକାର, ଜିଲ୍ଲା ପ୍ରଶାସନକେ ମୁଇଁ ସେଥିଲାଗି ନିବେଦନ କରୁଛେଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।